ହରିହର ସାହୁ ଶିକ୍ଷା ନିକେତନରେ ବିଜ୍ଞାନ ପ୍ରଦର୍ଶନୀ ମେଳା, 70 ପ୍ରକଳ୍ପ ପ୍ରଦର୍ଶିତ। ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ସ୍ଥିତ ହରିହର ଶିକ୍ଷା ନିକେତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 70ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପୂର୍ବତନ ସରପଞ୍ଚ ତଥା ଅନୁଷ୍ଠାନର ସମ୍ପାଦକ ସୂର୍ଯ୍ୟମଣି ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସଙ୍ଗୀତା ପ୍ରଧାନ, ସମିତି ସଭ୍ୟ କାର୍ତ୍ତିକ ବେହେରା, ବିଦ୍ୟାଳୟର ସଭାପତି ସଂଜୀବ ଲୋଚନ ସାହୁ, ୱାର୍ଡ ସଭ୍ୟ ବଳଭଦ୍ର ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀ ମେଳାରେ 70ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ସିନିୟରରେ ବିଶ୍ୱଦର୍ଶିନୀ ଦାଶ, କରୁଣାକର ଗିରି ଯୁଗ୍ମ ପ୍ରଥମ ହୋଇଥିବା ବେଳେ ଅମିତେନ୍ଦ୍ର ବେହେରା ଏବଂ ଅବିନାଶ ବେହେରା ଯୁଗ୍ମ ଦ୍ୱିତୀୟ, ଶଙ୍କିତ୍ ରାଉତ ଏବଂ ସୌମ୍ୟରଞ୍ଜନ ସାହୁ ଯୁଗ୍ମ ତୃତୀୟ। ଜୁନିୟରରେ ହରପ୍ରିୟା ପୃଷ୍ଟି ପ୍ରଥମ, ସ୍ଥିତିପ୍ରଜ୍ଞା ସାହୁ ଏବଂ ଦୀପକ ସାହୁ ଯୁଗ୍ମ ଦ୍ୱିତୀୟ, ଅର୍ଚ୍ଚିତା ପ୍ରିୟଦର୍ଶନୀ ଏବଂ ଚିନ୍ମୟ ସାହୁ ଯୁଗ୍ମ ତୃତୀୟ। ସବ୍ ଜୁନିୟରରେ ଆଦିତ୍ୟ ପ୍ରସାଦ ମହାପାତ୍ର ପ୍ରଥମ, ସ୍ୱୟଂ ପ୍ରକାଶ ମହାପାତ୍ର ଦ୍ୱିତୀୟ ଏବଂ ସ୍ନେହାଶିଷ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ମୃତି ସନ୍ଧ୍ୟା ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ଆମର ବିଜ୍ଞାନ ମେଳା ଏଇ କାନପୁର ହରିହର ସାହୁ ଶିକ୍ଷା ନିକେତନରେ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ବିଗତ 2 ବର୍ଷ ହେଲା କରୋନା ଲାଗି ସବୁ ବନ୍ଦ ଥିଲା, ତେଣୁ ଏଇ ବର୍ଷ ପିଲାମାନଙ୍କୁ ଆମେ ଉତ୍ସାହ କରିକି ଏଇ ବିଜ୍ଞାନ ମେଳା ଟିକେ ଅନୁଷ୍ଠିତ କରିଛୁ ଏବଂ ଛୋଟ ପିଲା ହିସାବରେ ଆମେ କ୍ଲାସ୍ 1କୁ ଏଇ ବର୍ଷ ମିଶେଇଛୁ ଏଥିରେ, ଯାହାଫଳରେ କି ସେମାନଙ୍କର ଗୋଟେ କନଫିଡେନ୍ସ ଆସିବ, ଆଗକୁ ସେମାନେ କ'ଣ କରିବେ, ସେମାନଙ୍କର ଭୌତିକ ବିକାଶ ଘଟିବ। ତେଣୁ ଆମେ ସେମାନଙ୍କୁ ଏଇ ବର୍ଷ ପାର୍ଟିସିପେଟ୍ କରିବାର ସୁଯୋଗ ଦେଇଛୁ। ଆଉ ସବୁଠୁ ଖୁସିର କଥା ହେଉଛି, ଏ ବର୍ଷ ଆମର 70 ପାଖାପାଖି ପ୍ରୋଜେକ୍ଟ ଏଥିରେ ସାମିଲ ହେଇଛି ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ବି ପ୍ରୋଜେକ୍ଟକୁ ଉପସ୍ଥାପନା କରିଛନ୍ତି। ଆଉ ଆମର ଋଷିପଡ଼ା ଆଉ ହରିପୁରରୁ ଆମେ ସାର୍ମାନଙ୍କୁ ଡକେଇଥିଲୁ, ଯେଉଁମାନେ କି ନିରୀକ୍ଷକ ହିସାବରେ ଆସିଥିଲେ। ଆଉ ବହୁତ ସୁନ୍ଦର ଭାବରେ ଆମର ସମ୍ପାଦକ ସାର୍ ଏବଂ ମୋର 17-18 ସହଯୋଗୀଙ୍କ ଟିଚରମାନେ ଯେଉଁ ଅଛନ୍ତି, ସେମାନଙ୍କ ସହଯୋଗରେ ଏଇ ଅନୁଷ୍ଠାନ କାମଟି ଆଜି ବହୁତ ଶୃଙ୍ଖଳାର ସହିତ କରାଯାଇଛି।
ବିଚାରକ ଭାବେ କାନପୁର ବଂଶଧର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ପ୍ରକାଶ ଗାଣ ଏବଂ ହରିପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବିଜୟ କୁମାର ଦାସ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।